ଚିକେନ୍ ଲଲିପପ୍ ତ ଖାଇଛନ୍ତି, କିନ୍ତୁ ଭେଜ୍ ଲଲିପପ୍ ଖାଇଛନ୍ତି କି? ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଭେଜ୍ ଲଲିପପ୍। ସେ ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭେଜ୍ ଲଲିପପ୍ ବନେଇବା ପାଇଁ ଏଠି ମୁଁ ନେଇଛି ପତ୍ରକୋବି, ଗାଜର, ସ୍ପ୍ରିଙ୍ଗ ଅନିଅନ୍, ବିଟ୍ରୁଟ୍, ପିଆଜ, 2ଟା ସିଝା ଆଳୁ। ଆକୁ ଗୋଟେ ପ୍ଲେଟ୍କୁ ବି ବାହାର କରିନେବା। ଏ ପତ୍ରକୋବି ଆଉ ଗାଜରକୁ ଭଲସେ ମୁଁ ଚିପୁଡ଼ି ଦେଇଛି, ତା'ର ପାଣି ଗୁଡ଼ା ସବୁ ବାହାର କରିନେଇଛି, ପୁରା ଶୁଖିଲା କରିକି ଚିପୁଡ଼ି ଦେଇଛି। ଏବେ ଏଥିରେ ଆଡ଼୍ କରିଦେବା ବିଟ୍ରୁଟ୍ ଆଉ ସିଝା ଆଳୁକୁ ବି ଦେଇଦେବା। ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଠି ଟମାଟୋ ସସ୍ ଆଉ ଚିଲି ସସ୍କୁ ମିଶାଇକି ଦେଇଦେଉଛି। ଆଉ ଏଥିରେ ଟିକେ ଆଡ଼୍ କରିଦେବା ସ୍ପ୍ରିଙ୍ଗ ଅନିଅନ୍ ଆଉ 1 କପ୍ କର୍ଣ୍ଣଫ୍ଲୋର୍ ଦେଇଦେବା। ଏଠି ମୁଁ ବ୍ରେଡ଼୍ ନେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ତା ଦେହରେ ଅଳ୍ପ ଟିକେ ଦେଇଦେବା। ଆଉ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଦେଇକି ଭଲସେ ଚକଡ଼ି ନେବା। ଥରେ ଏମିତି ଘରେ ଟ୍ରାଏ କରନ୍ତୁ ଭେଜିଟେବଲ୍ ଲଲିପପ୍। ତ ଆ ସାଙ୍ଗରେ ଚିକେନ୍ ଲଲିପପ୍ ବି ଫିକା ପଡ଼ିଯିବ। ତ ଥରେ ବନେଇଲେ ବାର ବାର ବନେଇବାକୁ ଇଚ୍ଛା ହେବ। ତ ପ୍ଲିଜ୍ ଘରେ ନିଶ୍ଚୟ ଟ୍ରାଏ କରିବେ। ଏଠି ଦେଖନ୍ତୁ, ଭଲସେ ମୁଁ ଚକଡ଼ି ନେଇଛି। ଏବେ ବଢ଼ିଆ ସେ ଲଲିପପ୍ର ସେପ୍ ଦେଇଦେବା। ତା ଦେହରେ ମୁଁ ଷ୍ଟିକ୍ ଗୋଟେ ଦେଇଦେଇଛି। ଲାଗୁଛି ନା ପୁରା ଲଲିପପ୍? ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ଲଲିପପ୍ ବନେଇ ନେବା। ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ବନେଇ ନେଇଛି। ଏଠି ମୁଁ ନେଇଛି ହାଫ୍ କପ୍ କର୍ଣ୍ଣଫ୍ଲୋର୍ ଆଉ 4ଟା ବ୍ରେଡ଼୍କୁ ଗ୍ରାଇଣ୍ଡିଙ୍ଗ କରିକି ରଖି ନେଇଥିଲି। ଭଲସେ ପାଣି ଦେଇକି କର୍ଣ୍ଣଫ୍ଲୋର୍ଟାକୁ ଭଲ ତା'ର ଗୋଟେ ପେଷ୍ଟ ବନେଇ ନେବା। ଆକୁ ଲଲିପପ୍ରେ ଭଲସେ ବୁଡ଼େଇ ନେବା। ଏବେ ଏଥିରେ ଆଡ଼୍ କରିଦେବା ଯେଉଁ ବ୍ରେଡ଼୍କୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଦେଇକି ଭଲସେ ହାତରେ ଦବେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ବନେଇ ନେବା। ବନିଗଲା ଆମର ଭେଜ୍ ଲଲିପପ୍। ଏ ଚାଲନ୍ତୁ ତାକୁ ଫ୍ରାଏ କରିଦେବା। ଏଠି ମୁଁ ତେଲ କଡ଼େଇ ବସେଇଥିଲି, ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲଟି ଗରମ ହେଇଗଲାଣି। ଚାଲନ୍ତୁ ଲଲିପପ୍ ଗୁଡ଼ାକୁ ଦେଇଦେବା। କଡ଼େଇରେ ଯେତିକି ଧରିବ ସେତିକି ହିଁ ଦେବେ। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ତାକୁ ପଲଟେଇ ନେବା। ଦେଖନ୍ତୁ, ତାର କଲର୍ ଆସିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ବନିଗଲା ଆମର ଭେଜ୍ ଲଲିପପ୍। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ତା ଦେହରେ ଦେଲି କିଛି ତେଲ। ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଆଡ଼୍ କରିଦେଉଛି ପିଆଜ, ଗାଜର, ସ୍ପ୍ରିଙ୍ଗ ଅନିଅନ୍। ଅଳ୍ପ ଟିକେ ଫ୍ରାଏ କରିଦେବା। ଆମକୁ ଏଠି ବେଶୀ ଫ୍ରାଏ କରିବା ନାହିଁ, ତ ଅଳ୍ପ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଯେତିକି ଆମକୁ ଦରକାର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଲାଷ୍ଟରେ ଦେବା ଟମାଟୋ ସସ୍, ସୋୟା ସସ୍ ଦେଇକି ଭଲସେ ମିଶାଇ ନେବା। ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା, ଦେଇକି ଭଲସେ ମିଶାଇ ନେବା। ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍କୁ ଏମିତି ତା'ର ଗୋଟେ ପତଳା ସେ ପେଷ୍ଟ ବନେଇ ନେଇଛି। ଏଇଟା ଦେଲେ ତା'ର ଗ୍ରେଭିଟା ବହୁତ ବଢ଼ିଆ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏପଟେ ଦେଇଦେବା, ଭଲସେ ମିଶାଇ ନେବା। ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା, ଦେଇକି ଭଲସେ ମିଶାଇ ନେବା। ଏବେ ଏଥିରେ ଆଡ଼୍ କରିଦେବା ଲଲିପପ୍କୁ, ତାକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ବନିଗଲା ଏଠି ଆମର ଭେଜ୍ ଲଲିପପ୍। ତ ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍।